ଗଲିଣି, ତୁମର ଟ୍ୱିଙ୍କଲ ଆସିଗଲାଣି। ଆସ ସମସ୍ତେ ମିଶି ଗୀତ ଗାଇବା, କେତେ ମଜାଦାର ଗପ ଶୁଣିବା। ଟିମ୍ ଟିମ୍ ଉଜ୍ଜଳ ତାରା ମାନେ, ଟ୍ୱିଙ୍କଲ ଟ୍ୱିଙ୍କଲ ତୁମ ସାଙ୍ଗ। ଏକା ସାଙ୍ଗେ ମିଶି ଗୀତ ଗାଇବା, ଗପ ଶୁଣି ସବୁ ମଜା କରିବା। ଏକା ସାଙ୍ଗେ ମିଶି ଗୀତ ଗାଇବା, ଗପ ଶୁଣି ସବୁ ମଜା କରିବା। ଲା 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 ଲା।
ମଞ୍ଜରୀରେ ତମ ସମସ୍ତଙ୍କୁ ସ୍ୱାଗତ। ଏଟା ହେଉଛି ମଞ୍ଜରୀର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଭଳି ଏଥର ବି ମୋ ସାଙ୍ଗମାନଙ୍କ ପାଇଁ ବହୁତ କାହାଣୀ ନେଇ ଆସିଛି। ଏଥରକ ନୂଆ ଜିନିଷ ହେଲା ପଞ୍ଚତନ୍ତ୍ର କାହାଣୀ ସହ ଏସୋପଙ୍କର କାହାଣୀ ନେଇକି ଆସିଛି। ତାହେଲେ ସାଙ୍ଗମାନେ, ତମେ ଖୁସି ତ? ପ୍ରଥମେ ଗୋଟେ ଲୋକଗୀତ ଶୁଣିବା। ଏଇ ଗୀତ ଶୁଣିବାକୁ ଯେତିକି ସୁନ୍ଦର, ଗାଇବାକୁ ବି ଖୁବ୍ ସୁନ୍ଦର। ଯେତେବେଳେ କେଉଁ ପକ୍ଷୀକୁ ପଞ୍ଜୁରୀରେ ରଖିଦିଆଯାଏ, ସେତେବେଳେ ତାକୁ କେତେ କଷ୍ଟ ହୁଏ।
ପାରା ପାରା ଜାନା ତୁ, ପଞ୍ଜୁରୀ ଭିତରକୁ ଆସିଯା ତୁ। ଫଳ ଆଉ କ୍ଷୀର ଯଦି ଭଲ ନ ଲାଗେ, ଡାଲି ଦବୁ ଭାତ ଦବୁ ଖାଇବାକୁ। ପାରା ପାରା ଜାନା ତୁ, ପଞ୍ଜୁରୀ ଭିତରକୁ ଆସିଯା ତୁ। ଫଳ ଆଉ କ୍ଷୀର ଯଦି ଭଲ ନ ଲାଗେ, ଡାଲି ଦବୁ ଭାତ ଦବୁ ଖାଇବାକୁ।
ମାନୁଛି ମୁଁ ସୁନା ପିଲା ତୁ, ଏମିତି କଥା କହନା ଆଉ। ପଞ୍ଜୁରୀରେ ରହିବାକୁ ଚାହେଁ ନା ମୁଁ, ମୁକ୍ତ ଆକାଶେ ଉଡ଼ିବି ମୁଁ।
ପାରା ପାରା ଜାନା ତୁ, ଭୋକ ଶୋଷେ କଷ୍ଟ ପାଇବୁ ତୁ। ଦିପହର ଗରମରେ ତୁ ପକ୍ଷୀ ମେଲି ଉଡ଼ିବୁ କେମିତି ତୁ?
ଛୋଟ ପିଲା ଜମା ଭୟ କରନା, ଭଗବାନ ଦେଇଛନ୍ତି ମତେ ଡେଣା। ଛୋଟ ପିଲା ଜମା ଭୟ କରନା, ଭଗବାନ ଦେଇଛନ୍ତି ମତେ ଡେଣା।
ସୁନ୍ଦର ପାରା ଯାଉନା ତୁ, ଉଡ଼ି ଉଡ଼ି ରାସ୍ତା ଭୁଲି ଯିବୁ। ସାଥୀ ହରା ହୋଇ ଏକା ଏକା ତୁ ପଞ୍ଜୁରୀରେ କେତେ ଆରାମ ନବୁ।
ନା ନା ସୁନା, ଯିବିନି ମୁଁ, କାହାକୁ ଦୁଃଖ ଦେବିନି ମୁଁ। ସେଇ ଗଛରେ ଅଛି ବସ ମୋହର, ସବୁ ସୁଖ ସେଇ ଗଛରେ ମୋର।
କହିଲ
ଦେଖି ସାଙ୍ଗମାନେ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଚାଲ ସେଇ ସାତଟି ରଙ୍ଗ ଉପରେ ଗୀତ ଶୁଣିବା।
ଆକାଶର କି ରଙ୍ଗ କୁହ?
ଆକାଶର ନୀଳ ରଙ୍ଗ।
ଚମେଲି ଫୁଲର କି ରଙ୍ଗ କୁହ?
ଚିର ସୁନ୍ଦର ଧଳା ରଙ୍ଗ।
ଶୁଆର କି ରଙ୍ଗ କୁହ?
ସବୁଜିମା ପରି ସବୁଜ ରଙ୍ଗ।
କୁଆର କି ରଙ୍ଗ କୁହ?
ଅନ୍ଧାର ରାତିର କଳା ରଙ୍ଗ।
ମନ୍ଦାର ଫୁଲର କି ରଙ୍ଗ କୁହ?
ବୀର ତାର ଲାଲ ରଙ୍ଗ।
ଗେଣ୍ଡୁ ଫୁଲର କି ରଙ୍ଗ କୁହ?
ଖୁସିରେ ଭରା ହଳଦୀ ରଙ୍ଗ।
ଆକାଶର କି ରଙ୍ଗ କୁହ?
ଆକାଶର ନୀଳ ରଙ୍ଗ।
ଚମେଲି ଫୁଲର କି ରଙ୍ଗ କୁହ?
ଚିର ସୁନ୍ଦର ଧଳା ରଙ୍ଗ।
ଶୁଆର କି ରଙ୍ଗ କୁହ?
ସବୁଜିମା ପରି ସବୁଜ ରଙ୍ଗ।
କୁଆର କି ରଙ୍ଗ କୁହ?
ଅନ୍ଧାର ରାତିର କଳା ରଙ୍ଗ।
ମନ୍ଦାର ଫୁଲର କି ରଙ୍ଗ କୁହ?
ବୀର ତାର ଲାଲ ରଙ୍ଗ।
ଗେଣ୍ଡୁ ଫୁଲର କି ରଙ୍ଗ କୁହ?
ଗୋଟେ ବହୁତ ଚାଲାକ ପ୍ରାଣୀ, ସୁଯୋଗ ପାଇଲେ ଚାଲାକି ଦେଖାଏ। ଚାଲ ଗୀତଟିଏ ଶୁଣିବା।
କା କା କାଉ, ତୋ ବସା କୋଉଠି? ବସାରେ ଅଛି କି ତୋ ଛୁଆଟି? କା କା କାଉ, ତୋ ବସା କୋଉଠି? ବସାରେ ଅଛି କି ତୋ ଛୁଆଟି? ଛୁଆକୁ ଯଦି ତୁ ନ ଦଉ ଦାନା, ଭୋକରେ କାନ୍ଦିବ ସେ ମା ମା ମା। ଛୁଆକୁ ଯଦି ତୁ ନ ଦଉ ଦାନା, ଭୋକରେ କାନ୍ଦିବ ସେ ମା ମା ମା। କା କା କାଉ, ତୋ ବସା କୋଉଠି? ବସାରେ ଅଛି କି ତୋ ଛୁଆଟି? ଛୁଆକୁ ଯଦି ତୁ ନ ଦଉ ଦାନା, ଭୋକରେ କାନ୍ଦିବ ସେ ମା ମା ମା। ହାତୀ, ତମେ ଯଦି ଛୁଆ ଚାହଁ, ହାତ ତିଆରି ରୁଟି ଆମକୁ ଦିଅ। ହାତୀ, ତମେ ଯଦି ଛୁଆ ଚାହଁ, ହାତ ତିଆରି ରୁଟି ଆମକୁ ଦିଅ। ନା ନା, ମୁଁ ରୁଟି ଦେବିନି ଜମା। ଆରେ ଆରେ, କାଉ କଣ କଲା?
ଛତା ବହୁତ ପ୍ରକାରର ଥାଏ। ପତ୍ର ତିଆରି ଛତା, କପଡ଼ା ତିଆରି ଛତା, ଟୋପି ଭଳିଆ ଛତା ଆଉ ମୋତି ଭଳି ଦିଶୁଥିବା ଛତା।
ସ୍କୁଲକୁ ପିଲା ଯାଉଛନ୍ତି ଧରି ରଙ୍ଗୀନ ଛତା।
ଜେଜେଙ୍କର ଚାଲିବା ପାଇଁ ବଙ୍କୁଲି ବାଡ଼ି ଛତା।
କ୍ଷେତରେ ହଳ କଲା ବେଳେ ଟୋପି ହୋଇଯାଏ ଛତା। ଉତ୍ସବରେ ହାତୀ ପାଇଁ ମୋତି ଭରା ଛତା। ବନ୍ଦ କରି ରଖିବାକୁ କେତେ ରଙ୍ଗୀନ ଛତା। ଖରା ଆଉ ବରଷାରୁ ବଞ୍ଚେଇଥାଏ ଛତା। ସ୍କୁଲକୁ ପିଲା ଯାଉଛନ୍ତି ଧରି ରଙ୍ଗୀନ ଛତା।
ଜେଜେଙ୍କର ଚାଲିବା ପାଇଁ ବଙ୍କୁଲି ବାଡ଼ି ଛତା।
କ୍ଷେତରେ ହଳ କଲା ବେଳେ ଟୋପି ହୋଇଯାଏ ଛତା। ଉତ୍ସବରେ ହାତୀ ପାଇଁ ମୋତି ଭରା ଛତା। ବନ୍ଦ କରି ରଖିବାକୁ କେତେ ରଙ୍ଗୀନ ଛତା। ଖରା ଆଉ ବରଷାରୁ ବଞ୍ଚେଇଥାଏ ଛତା।
ମୋ ପ୍ରିୟ ସାଙ୍ଗମାନଙ୍କୁ ଏବେ ଗଣିବା ଗୀତ ଶୁଣେଇବି। ଏହି ଗୀତରେ ତୁମର ପସନ୍ଦର ଚରିତ୍ର ଅଛନ୍ତି। ମଜା କରି କରି ଶିଖିବା। ଚାଲ ଶୁଣିବା।
ଗୋଟେ ଓଟ ହେଇଛି ଛିଡ଼ା। ହୁମ୍ ନର ହୁମ୍ ନର ହୁମ୍ ନର ହୁମ୍, ହୁମ୍ ନର ହୁମ୍ ନର ହୁମ୍ ନର ହୁମ୍। ଦୁଇଟି ପୋକ ନାଚୁଛନ୍ତି। ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍, ଧିମ୍ ତନ ଧିମ୍ ତନ ଧିମ୍ ତନ ଧିମ୍। ତିନିଟି ପେଚା ଗାଉଛନ୍ତି। ହୁମ୍ ତର ହୁମ୍ ତର ହୁମ୍ ତର ହୁମ୍, ହୁମ୍ ତର ହୁମ୍ ତର ହୁମ୍ ତର ହୁମ୍। ଚାରିଟି ହାର ଚମକୁଛନ୍ତି। ଲା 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 ଲା। ପାଞ୍ଚଟି ମୁଣି ନାଚୁଛନ୍ତି। ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍, ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍ ଟାପ୍ ଟୁପ୍। ଛଅଟି ବତକ ପହଁରୁଛନ୍ତି। ପାକ୍ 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 କହୁଛନ୍ତି, ପାକ୍ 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 କହୁଛନ୍ତି। ସାତଟା କୁକୁଡ଼ା ଧାଡ଼ି ହେଇ କୁକୁଡ଼ୁ କୁକୁଡ଼ୁ କରୁଛନ୍ତି, କୁକୁଡ଼ୁ କୁକୁଡ଼ୁ କରୁଛନ୍ତି। ଆଠଟା ଗୁଡ଼ି ଆକାଶେ ଉଡ଼ନ୍ତି। ଅକ୍କଡ଼ ବକ୍କଡ଼ ବମ୍ବେ ବୋ, ଅକ୍କଡ଼ ବକ୍କଡ଼।
କଙ୍କିମାନଙ୍କ ସହ କେବେ ଖେଳିଛ? ହାତରେ କେବେ ଧରିଛ? ଚାଲ ଛୋଟ କଙ୍କି ଉପରେ ଗୋଟେ ଗୀତ ଶୁଣିବା। ରେଡି?
ସ୍ନେହର ଛୋଟ ପରି ମୋ ସାଙ୍ଗେ ଆସିବ କି? ସ୍ନେହର ଛୋଟ ପରି ମୋ ସାଙ୍ଗେ ଆସିବ କି?
ଯଦି ମୁଁ ତୁମ ସାଙ୍ଗେ ଯିବି, ମତେ କଣ ମିଳିବ କି?
ଖେଳିବା ପାଇଁ ଅଗଣା ଦେବି, ଗାଧେଇବାକୁ ପୋଖରୀ ଦେବି। ସ୍ନେହର ଛୋଟ ପରି ମୋ ସାଙ୍ଗେ ଆସିବ କି?
ଯଦି ମୁଁ ତୁମ ସାଙ୍ଗେ ଯିବି, ଆହୁରି କଣ ମିଳିବ କି?
ବସିବାକୁ ସୁନା ଚୌକି ଦେବି, ଖାଇବାକୁ ସୁନା ଥାଳିରେ ଦେବି। ସ୍ନେହର ଛୋଟ ପରି ମୋ ସାଙ୍ଗେ ଆସିବ କି?
ଯଦି ମୁଁ ତୁମ ସାଙ୍ଗେ ଯିବି, ମତେ କଣ ମିଳିବ କି?
ରୂପା ଜାଗାରେ ଧୋଇବାକୁ ଦେବି, ରେଶମରେ ହାତ ପୋଛି ଦେବି। ସ୍ନେହର ଛୋଟ ପରି ମୋ ସାଙ୍ଗେ ଆସିବ କି?
ସାଙ୍ଗମାନେ, ତମେମାନେ ହାତୀ ଦେଖିଥିବ। ଗୋଟେ ବଡ଼ ପେଟ, ଲମ୍ବା ଗୋଡ଼, ବଡ଼ କାନ ଆଉ ତାର ଗୋଟେ ଲମ୍ବା ଶୁଣ୍ଢ ଥାଏ। ଚାଲ ଶୁଣିବା ହାତୀର ଗୀତ।
ବଡ଼ ପେଟ ହାତୀର, ଲମ୍ବା ଶୁଣ୍ଢ ହାତୀର। ବଡ଼ ପେଟ ହାତୀର, ଲମ୍ବା ଶୁଣ୍ଢ ହାତୀର, ଚମେଲିର ରଙ୍ଗ ପରି ଲମ୍ବା ଦାନ୍ତ ହାତୀର। ହାତେ ଧରି ଲମ୍ବା ଲାଠି, ମାଲିକ ଚାଲେ ସାଥିରେ। ଖୁମ୍ବ ପରି ଗୋଡ଼ ତାର ହଲି ହଲି ଚାଲେ ରେ, ହଲି ହଲି ଚାଲେ ରେ। ବଡ଼ ପେଟ ହାତୀର, ଲମ୍ବା ଶୁଣ୍ଢ ହାତୀର। ବଡ଼ ପେଟ ହାତୀର, ଲମ୍ବା ଶୁଣ୍ଢ ହାତୀର, ଚମେଲିର ରଙ୍ଗ ପରି ଲମ୍ବା ଦାନ୍ତ ହାତୀର। ହାତୀ ଧରି ଲମ୍ବା ଲାଠି, ମାଲିକ ଚାଲେ ସାଥିରେ। ଖୁମ୍ବ ପରି ଗୋଡ଼ ତାର ହଲି ହଲି ଚାଲେ ରେ, ହଲି ହଲି ଚାଲେ ରେ।
ସାଙ୍ଗମାନେ, କେବେ ସଜବାଜ ହେଇଥିବା ବରକୁ ଦେଖିଛ? ହେଇ ଦେଖ ଗୋଟେ ବରକୁ।
ପଥର ଘରେ ରହେ କଙ୍କଡ଼ା, ଚାଲିଲା ବାହା ହବା ପାଇଁ। ପଥର ଘର କଙ୍କଡ଼ା, ବାହା ହେବ ସିଏ। ମଙ୍ଗଳସୂତ୍ର ଦରକାର, ସାଙ୍ଗେ ବ୍ୟାଣ୍ଡ ବାଜା, ନୌକାରେ ଚଢ଼ି ଚାଲ ଯିବା ବାହାଘର। ନୂଆ କପଡ଼ାରେ ସଜବାଜ ହୋଇ ଯିବା ବାହାଘର। ପଥର ଘରେ ରହେ କଙ୍କଡ଼ା, ଚାଲିଲା ବାହା ହବା ପାଇଁ। ପଥର ଘର କଙ୍କଡ଼ା, ବାହା ହେବ ସିଏ। ମଙ୍ଗଳସୂତ୍ର ଦରକାର, ସାଙ୍ଗେ ବ୍ୟାଣ୍ଡ ବାଜା, ନୌକାରେ ଚଢ଼ି ଚାଲ ଯିବା ବାହାଘର। ନୂଆ କପଡ଼ାରେ ସଜବାଜ ହୋଇଯିବା ବାହାଘର।
ସମସ୍ୟାରୁ ବଞ୍ଚିବାକୁ ହେଲେ କିଛି ଉପାୟ ଖୋଜିବାକୁ ହୁଏ। ଯଦି ତମେ ସବୁବେଳେ ଉପାୟ ଖୋଜିବ, ତାହେଲେ ଶିଆଳର ଅବସ୍ଥା ହେବ। ଗୋଟେ ଜଙ୍ଗଲରେ ଗୋଟେ ନୀଳ ବିଲୁଆ ରହୁଥିଲା। ତା ନାଁ ଥିଲା ଗୋମାୟୁ। ଏଇ ଗପଟିକୁ ତମେମାନେ ମନ ଦେଇ ଶୁଣ।
ଏକଦା ଗୋମାୟୁ ନାମକ ବିଲୁଆ ଜଙ୍ଗଲରୁ ବାହାରି ଗୋଟେ ଗାଁରେ ପଶିଗଲା। ଗାଁର କୁକୁରଗୁଡ଼ିକ ଗୋମାୟୁକୁ ଗୋଡ଼େଇବାକୁ ଲାଗିଲେ। ନିଜ ଜୀବନ ବଞ୍ଚେଇବାକୁ ଯାଇ ଗୋମାୟୁ ଗୋଟେ ଧୋବି ଅଗଣାରେ ଯାଇ ପହଞ୍ଚିଗଲା। କୁକୁରଙ୍କ ପାଖରୁ ତ ବଞ୍ଚିଗଲା, ହେଲେ ସେ ଯାଇ ନୀଳ ରଙ୍ଗ ଥିବା ହାଣ୍ଡି ଭିତରେ ଗଳି ପଡ଼ିଲା ଆଉ ଗୋମାୟୁର ରଙ୍ଗ ନୀଳ ହେଇଗଲା। ଯେତେବେଳେ ତା ନିଦ ଭାଙ୍ଗିଲା, ଗୋମାୟୁ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ପାଇଲା। ଏମାନେ ମତେ ଏମିତି କ'ଣ ପାଇଁ ଦେଖୁଛନ୍ତି? ଯାଏ ତାଙ୍କୁ ପଚାରିକି ଦେଖେ। ଏମାନେ ମତେ ଦେଖିକି ଏତେ ଡରୁଛନ୍ତି କ'ଣ ପାଇଁ? ହେଁ, ଆଚ୍ଛା, କଥା ଯାଇ ତାହେଲେ ଏଇଠି। ଏଇଥିପାଇଁ ଏମାନେ ଡରିକି ପଳେଇ ଯାଉଛନ୍ତି। ମୁଁ ଏ ପରିସ୍ଥିତିର ଭଲ ସୁଯୋଗ ଉଠେଇବି। ତାହେଲେ ଭଲ ହେଲା, ମୁଁ ସେ ନୀଳ ରଙ୍ଗ ଥିବା ହାଣ୍ଡି ଭିତରେ ପଡ଼ିଗଲି। ଆରେ, ତମେ ଡର ନାହିଁ। ଏଇ ଜଙ୍ଗଲର ଦେବୀ ମତେ ତମର ନୂଆ ରାଜା କରି ପଠେଇଛନ୍ତି। ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସ, ମୁଁ ତମକୁ କିଛି କରିବିନି। ତମର କିଛି ଚିନ୍ତା କରିବାର ନାହିଁ। ଏଇଟା ତ ଭଲ କଥା ଯେ ଜଙ୍ଗଲର ଦେବୀ ଏଇ ଅଦ୍ଭୁତ ଜୀବଟାକୁ ଆମ ପାଖକୁ ପଠେଇଛନ୍ତି। ଆମେ ତାକୁ ରାଜା ହିସାବରେ ମାନି ନେବା ଉଚିତ। ଗୋଟେ ଦିନ ଗୋମାୟୁ ନିଜ ସେନାପତି ଆଉ ମନ୍ତ୍ରୀଙ୍କ ସହ ବସି କଥାବାର୍ତ୍ତା ହେଉଥିଲା। ସେତେବେଳେ ଦୂରରୁ ଆଉ ଗୋଟେ ବିଲୁଆର ଡାକ ଶୁଭିବାକୁ ଲାଗିଲା, ଆଉ ସେ ନିଜକୁ ଅଟକେଇ ରଖିପାରିଲା ନାହିଁ, ଆଉ ସେ ବି ତାକୁ ସେମିତି ଡାକରେ ଉତ୍ତର ଦେବାକୁ ଲାଗିଲା। ସମସ୍ତେ ତା ସ୍ୱରକୁ ଶୁଣି ଜାଣିଗଲେ ଯେ ସେ ବିଲୁଆ ବୋଲି। ଦେଖିଲ ତ, କାହାକୁ ଠକିଲେ କେମିତି ଶାସ୍ତି ମିଳିଥାଏ?
ଅହଙ୍କାର କରିବା ଜମାରୁ ଭଲ ନୁହେଁ। ଏଇ ପରବର୍ତ୍ତୀ କାହାଣୀଟି ପାରାଙ୍କର ଅହଙ୍କାରୀ ରାଜା ଉପରେ।
ପାରାମାନଙ୍କର ରାଜା ଥିଲା ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ତା ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲା ଆଉ ସମସ୍ତେ ତାକୁ ମଧ୍ୟ ଭଲ ପାଉଥିଲେ। ଚିତ୍ରଗ୍ରୀବ ତା ସାଥୀମାନଙ୍କ ସହ ନୂଆ ନୂଆ ଜାଗା ବୁଲି ଭ୍ରମଣ କରିବାକୁ ପସନ୍ଦ କରୁଥିଲା। ଅନେକ ଦେଶ ଆଉ ଗାଁ ଉପର ଦେଇ ସେମାନେ ଉଡ଼ି ବୁଲୁଥିଲେ। ରାସ୍ତାରେ ମିଳୁଥିବା ଦାନା ଆଉ ମକା ଥିଲା ସେମାନଙ୍କର ଖାଦ୍ୟ। ଏକଦା ସେ ଜଙ୍ଗଲ ଉପର ଦେଇ ଉଡ଼ି ଯାଉଥିଲା। ସେତିକି ବେଳେ ସେ ଦେଖିଲା ଜଙ୍ଗଲର ଗୋଟେ ଖାଲି ଜାଗାରେ କିଛି ଦାନା ବିଛେଇ ହେଇ ପଡ଼ିଛି। ରାଜା ଚିତ୍ରଗ୍ରୀବ ନିଜ ସାଥୀମାନଙ୍କୁ ନେଇ ସେଇ ଦାନା ଆଡ଼କୁ ମୁହେଁଇବାକୁ ଲାଗିଲା। ଚିତ୍ରଗ୍ରୀବ ଆଉ ତା ସାଥୀମାନଙ୍କୁ ଉଡ଼ିକି ସେ ଦାନା ଆଡ଼େ ଆସୁଥିବାର ଦେଖି ପାଖ ଗଛରେ ବସିଥିବା ଗୋଟେ କାଉ ଯେତେବେଳେ ଦେଖିଲା ଯେ ସେମାନେ ଦାନା ଆଡ଼େ ଯାଉଛନ୍ତି, ସେତେବେଳେ ସେ ଚମକିଗଲା ଆଉ ସେ ପାରାମାନଙ୍କ ଆଡ଼େ ଉଡ଼ିଯାଇ ଚିତ୍ରଗ୍ରୀବକୁ କହିଲା, ରାଜା ବାବୁ, ତମେ ଯଦି ଏଠିକି ଦାନା ଖାଇବାକୁ ଆସିଛ ତାହେଲେ ଭୁଲ କରୁଛ। ଏଠି ଗୋଟେ ଶିକାରୀ ଜାଲ ବିଛେଇକି ରଖିଛି। କାଉର କଥା ଶୁଣିକି ଚିତ୍ରଗ୍ରୀବ ବିରକ୍ତ ହେଲା। କାଉ ଆଡ଼କୁ ଦେଖି କହିଲା, ମୁଁ ଚିତ୍ରଗ୍ରୀବ, ପାରାମାନଙ୍କ ରାଜା, ଆଉ ମୁଁ ମୋ ପରିବାର ବହୁତ ଦୂରରୁ ଏଠିକି ଉଡ଼ିକି ଆସିଛୁ। ଆମେ ଏ ଦାନା ନିଶ୍ଚୟ ଖାଇବୁ। ଏକଥା ଶୁଣି କାଉ ସେମାନଙ୍କୁ ଆଉଥରେ ପୁଣି ଅନୁରୋଧ କଲା, କିନ୍ତୁ ଚିତ୍ରଗ୍ରୀବ ତା କଥା ଶୁଣିଲା ନାହିଁ। ଚିତ୍ରଗ୍ରୀବ ଆଉ ତାର ପରିବାର କାଉର କଥା ନ ଶୁଣିକି ସେ ଦାନା ଖାଇବାକୁ ଲାଗିଲେ। ଠିକ୍ ସେତିକି ବେଳେ ଗଛ ଉପରୁ ଗୋଟେ ଜାଲ ଆସି ପାରାମାନଙ୍କ ଉପରେ ପଡ଼ିଲା। ସେତିକି ବେଳେ ପାରାମାନେ ନିଜ ଭୁଲ ବୁଝିପାରିଲେ। ଏସବୁ ଦେଖି କାଉ ଚିତ୍ରଗ୍ରୀବ ପାଖକୁ ଗଲା। ଚିତ୍ରଗ୍ରୀବ କହିଲା, ପ୍ରିୟ ବନ୍ଧୁ, କ୍ଷମା କରିଦେବ, ତମ କଥା ଶୁଣିଲିନି, ତାର ପରିଣାମ ଏଇଟା। ହେଲେ ଏବେ କୁହ, ଏ ପରିସ୍ଥିତିରୁ କ'ଣ ଆମେ ବଞ୍ଚିପାରିବୁନି? ଏଇଟା ଦୁଃଖ କରିବାର ସମୟ ନୁହଁ। ଶିକାରୀଟି ଖୁବ୍ ଶୀଘ୍ର ଚାଲି ଆସିବ। ଏବେ ଏଠୁ କେମିତି ବଞ୍ଚି ଖସି ପାରିବ ସେ କଥାକୁ ଭାବ। ସମସ୍ତେ ଏକ ସାଙ୍ଗରେ ଶକ୍ତି ଲଗେଇକି ଜାଲକୁ ନେଇ ଉଡ଼ିଯିବାକୁ ଚେଷ୍ଟା କର। ଚିତ୍ରଗ୍ରୀବ ଆଉ ତାର ପରିବାର କାଉ କଥା ଶୁଣି ଚେଷ୍ଟା କରି ଜାଲ ସହିତ ଉଡ଼ିବାକୁ ଲାଗିଲେ। ସମସ୍ତେ ଉଡ଼ି ଉଡ଼ି ଯାଇ ଚିତ୍ରଗ୍ରୀବର ବନ୍ଧୁ ମୂଷା ଘର ପାଖରେ ପହଞ୍ଚିଗଲେ। ଚିତ୍ରଗ୍ରୀବ ଦୁଃଖ ସ୍ୱରରେ ଡାକିଲା ଆଉ କହିଲା, ମୋ ପ୍ରିୟ ବନ୍ଧୁ, ମୁଁ ଆଉ ମୋ ପରିବାର ଶିକାରୀର ଜାଲରେ ପଡ଼ିଯାଇଛୁ। ଅନୁରୋଧ କରୁଛୁ କି ଏଇ ଜାଲଟିକୁ କାଟି ଆମକୁ ଏଥିରୁ ବଞ୍ଚାଅ। ଦେଖିଲ ତ ଅହଙ୍କାର କେମିତି ବିପଦକୁ ଡାକି ଆଣେ।
ପରବର୍ତ୍ତୀ କାହାଣୀଟି ଖୁବ୍ ବିଖ୍ୟାତ ଗଳ୍ପକାର ଏସୋପଙ୍କର କାହାଣୀ। ପ୍ରଥମ କାହାଣୀଟି ସିଂହ ଆଉ ମୂଷା ଉପରେ। ଜଙ୍ଗଲର ରାଜା ସିଂହ କେମିତି ଥରେ ଛୋଟ ମୂଷାଠୁ ସାହାଯ୍ୟ ମାଗିଥିଲେ, ଏଥିରୁ ଆମେ ଶିଖୁ କି କେହି ବି କାହାଠୁ ଛୋଟ ନୁହେଁ।
ଏକଦା ଜଙ୍ଗଲର ରାଜା ସିଂହ ଖାଇବା ପରେ ଗଛ ତଳେ ବିଶ୍ରାମ କରୁଥିଲା। କିଛି ସମୟ ପରେ ଚିଣ୍ଟୁ ମୂଷା ସେଇ ରାସ୍ତା ଦେଇଗଲା।
ଆରେ,
ଇଏ ତ ଆମ ପଶୁମାନଙ୍କର ରାଜା। କ'ଣ ଜମା ହଲଚଲ ହଉନାହାନ୍ତି? ଲାଗୁଛି ମରିଯାଇଛନ୍ତି ବିଚରା। ଜୀବିତ ସିଂହକୁ ତ କେବେ ବି ଛୁଇଁବା ସମ୍ଭବ ନୁହେଁ। ଥରେ ଛୁଇଁକି ଦେଖେ। ଗୋଟେ ଛୋଟିଆ ମୂଷା ଜଙ୍ଗଲ ରାଜା ଉପରେ ଡେଇଁ ବୁଲୁଚୁ, ଏଇଟା କ'ଣ ସମ୍ଭବ? ଚିଣ୍ଟୁ ଚମକିକି ଡରରେ ଥରିବାକୁ ଲାଗିଲା। ମହାରାଜ, ମୋର ଭୁଲ ହେଇଯାଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ମତେ ଯେତେବେଳେ ବି ସହାୟତା ମାଗିବେ, ମୁଁ ଆସି ପହଞ୍ଚିଯିବି। ତୁ ଗୋଟେ ଛୋଟିଆ ମୂଷା, ତୁ କ'ଣ ସାହାଯ୍ୟ କରିବୁ ମତେ? ଆଁ, କ'ଣ ମୋ ସହିତ ଥଟ୍ଟା ଖେଳୁଛୁ? ଦିନେ ସେଇ ସିଂହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ଶିକାରୀର ଜାଲରେ ଫସିଗଲା। ଚିଣ୍ଟୁ ମୂଷା ସେଇ ରାସ୍ତା ଦେଇ ଯାଉଥିଲା, ଆଉ ଜାଲରେ ଫସିଥିବା ସିଂହକୁ ଦେଖି ତାକୁ ବହୁତ କଷ୍ଟ ଲାଗିଲା। ଏଇ ସିଂହ ମୁଁ ଛୋଟିଆଟେ ବୋଲି ମତେ ଥଟ୍ଟା କରୁଥିଲା, ହେଲେ ମୁଁ ତାକୁ କି ସାହାଯ୍ୟ କରିପାରିବି? ହେଲେ ଏଇଟା ଠିକ ସମୟ, ମୋର ଶକ୍ତି ତାକୁ ଦେଖେଇବାକୁ ପଡ଼ିବ। ତମେ ତ ବହୁତ ବୁଦ୍ଧିମାନ। ତମ ପାଖରୁ ମୁଁ ଆଜି ଗୋଟେ ଶିକ୍ଷା ପାଇଲି ଯେ କାହାକୁ ଛୋଟ ଭାବିବା ଉଚିତ ନୁହଁ।
ବିନା ଭାବିଚିନ୍ତି କାହା କଥା ମାନିନେଲେ କ'ଣ ହୁଏ ତମେ ଜାଣିଛ? ଏଇ କାହାଣୀଟି ତମେ ଦେଖିକି ଶିଖ, ଗଧ ଆଉ ଝିଣ୍ଟିକା।
ଖୁବ୍ ସୁନ୍ଦର ଗୀତ ଶୁଣି ଗଧ ତା ନିଦରୁ ଉଠି ପଡ଼ିଲା। କେଉଁଆଡ଼ୁ ଆସୁଛି ଏ ସୁନ୍ଦର ଗୀତ? ଏଇଟା କିଏ ଗାଉଛି? ଯେଉଁ ଦିଗରୁ ସେ ଗୀତ ଶୁଭୁଥିଲା, ଗଧ ସେଇ ଆଡ଼କୁ ଚାଲିବାକୁ ଲାଗିଲା। ଆଚ୍ଛା, ତେବେ ଏଇମାନେ ଗାଉଛନ୍ତି। ଗଧ ଝିଣ୍ଟିକାକୁ ଦେଖି ହିଂସା କରିବାକୁ ଲାଗିଲା।
ଆଉ ତମେ ମାନେ ସୁନ୍ଦର ଗୀତ ଗାଉଛ, ତମେ ଏତେ ସୁନ୍ଦର ଗୀତ କେମିତି ଗାଇପାର ଟିକେ କୁହ ତ?
ଆମେ ଜନ୍ମରୁ ଭଲ ଗୀତ ଗାଇପାରୁ। ସେଠି ଗଧ ମଧ୍ୟ ନିଜ ପ୍ରଶଂସା ଆରମ୍ଭ କରିଦେଲା।
ଆଉ ମୁଁ ବି ତ ବହୁତ ଭଲ ଗୀତ ଗାଇପାରେ। ମୋ ଗୀତକୁ ସମସ୍ତେ ଭଲ ପାଆନ୍ତି। ମୋ ବାପା, ମୋ ଜେଜେ ବାପା ବଡ଼ ଗାୟକ ଥିଲେ।
ଏଇ କଥା କହି ଗଧ ଗୀତ ଗାଇବା ଆରମ୍ଭ କରିଦେଲା।
କେମିତି ଲାଗିଲା ମୋ ଗୀତ?
ବହୁତ ସୁନ୍ଦର ଥିଲା, କିନ୍ତୁ ସ୍ୱର ଟିକେ ଏପଟ ସେପଟ ହେଲା।
ଆଚ୍ଛା, ସ୍ୱର ଠିକ କରିବା ପାଇଁ ତମେ ମାନେ କଣ କର?
ସେତେବେଳେ ଗୋଟେ ଚାଲାକ ଝିଣ୍ଟିକା କହିଲା, ଆମେମାନେ ଘାସରେ ଲାଗିଥିବା ପାଣି ବୁନ୍ଦାକୁ କେବଳ ଖାଉ, ତା ଯୋଗୁଁ ଆମେ ସୁନ୍ଦର ଗୀତ ଗାଇପାରୁ। ବୋକା ଗଧ ଝିଣ୍ଟିକାର କଥାକୁ ଅନ୍ଧ ଭାବେ ବିଶ୍ୱାସ କରିନେଲା।
ମୁଁ ମୋ ସ୍ୱରକୁ ଠିକ କରି ଗୋଟେ ବଡ଼ ଗାୟକ ହେବି।
ଗଧ ଘାସରେ ଲାଗିଥିବା ପାଣି ବୁନ୍ଦାକୁ ପିଇ ନିଜ ଭୋକ ମେଣ୍ଟେଇବାକୁ ଲାଗିଲା। ଆଉ କିଛି ଦିନ ପରେ ଗଧଟି ଭୋକ ଉପାସରେ ମରିଗଲା। ନିଜର କ୍ଷମତା ଅନୁସାରେ ଆଶା କରିବାଟା ବୁଦ୍ଧିମତାର କାମ।
ଏଇ ପରବର୍ତ୍ତୀ କାହାଣୀଟି ଲୋଭୀ କୁକୁର କରିଥିବା ଭୁଲ ଉପରେ। ଲୋଭ କେତେ ଖରାପ ଜିନିଷ ଏଇ କାହାଣୀରୁ ଜାଣିବ।
ଏକଦା ଖାଇବା ଖୋଜିବା ପାଇଁ ବାହାରିଯାଏ ସେରୁ କୁକୁର।
ବହୁତ ଖୋଜିଲା ପରେ ବି ସେ ଖାଇବାକୁ କିଛି ପାଇଲାନି। କି ଦୁଃଖର କଥା, ଯଦି ମୋତେ ଖାଇବାକୁ ନ ମିଳିଲା ତ ମୁଁ ଭୋକ ଉପାସରେ ମରିଯିବି। ଆରେ, ଏ ହାଡ଼ ଖଣ୍ଡଟା ତାକୁ କୋଉଠୁ ମିଳିଲା? ସେରୁ କାଉକୁ ଘଉଡ଼େଇ ଦେଲା।
ଏଇଟା ମୋ ଖାଇବା, ତାକୁ ଛଡ଼େଇ ନେବାର ଅଧିକାର ତମର ନାହିଁ। ଏତେ ଲୋଭୀ ତମେ।
ସେରୁ ରାଗିଗଲା ଆଉ କାଉ ଉପରେ ଭୁକିବାକୁ ଲାଗିଲା। ସେରୁ ଭାବିଲା ଆଉ ଅନ୍ୟ କୋଉଠିକି ଯାଇ ହାଡ଼ ଟିକେ ଆରାମରେ ବସି ଖାଇବ, କିନ୍ତୁ କାଉ ତା ପଛ ଛାଡ଼ିଲାନି। ନଦୀ ପାର କରିବା ପାଇଁ ସେରୁ କାଠର ଗୋଟେ ପୋଲ ଉପରେ ଚଢ଼ିଗଲା, କିନ୍ତୁ ନଦୀ ପାଣିକୁ ଦେଖି ସେରୁ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏଇଟା ପୁଣି କିଏ? ୟା ମୁହଁରେ ତ ଗୋଟେ ବଡ଼ ହାଡ଼ ଅଛି। ସେଇଟା ଯେ ତା ନିଜର ପ୍ରତିବିମ୍ବ, ସେଇଟା ସେ ବୁଝିପାରିନଥିଲା। ନଦୀ ପାଣି ଭିତରକୁ ସେମିତି ଦେଖି ଚାଲିଥାଏ। ସେ ଦେଖିଲା ଆର କୁକୁରଟି ବି ତାକୁ ଅନେଇ ରହିଛି। ସେ ବଡ଼ ହାଡ଼ ଖଣ୍ଡଟାକୁ ମୁଁ ଯେମିତି ହେଲେ ତାଠୁ ଛଡ଼େଇ ନେବି। ସେରୁ ପଛରେ ଆସିଥିବା କାଉଟି ବି ଆସି ପହଞ୍ଚିଗଲା ଆଉ ସେରୁକୁ ଥଟ୍ଟା କରିବା ଆରମ୍ଭ କରିଦେଲା।
ଅତି ଲୋଭୀ ସହ ଏମିତି ହବା ଉଚିତ।
ହାଡ଼ଭଙ୍ଗା ପରିଶ୍ରମ କଲେ ଦାନ୍ତ ଭାଙ୍ଗିବା ଯାଏଁ ଖାଇପାରିବ। ଏଇ କାହାଣୀଟି ଦେଖି ତମେମାନେ ଶିଖିପାରିବ।
ଗ୍ରୀଷ୍ମ ଋତୁର ସମୟ ଥାଏ। ସକାଳୁ ସକାଳୁ ପିମ୍ପୁଡ଼ି ନିଜର କାମ ଆରମ୍ଭ କରିଦେଲା। ଖାଇବା ଖୋଜିବାକୁ ପଡ଼ିବ ଆଉ ସୁରକ୍ଷିତ ଜାଗାରେ ରଖିବାକୁ ହବ। ବହୁତ କାମ ବାକି ଅଛି। ବର୍ଷା ଋତୁ ପାଖେଇ ଆସିଲାଣି। ଏବେଠୁ ସବୁ କିଛି ଯୋଗାଡ଼ କରିବାକୁ ହବ, ତାହେଲେ ବର୍ଷା ବେଳେ ଆଉ ଭୋକିଲା ରହିବାକୁ ପଡ଼ିବନି। କିନ୍ତୁ ଝିଣ୍ଟିକାମାନଙ୍କର ଏସବୁରୁ କିଛି ଯାଏ ଆସେ ନାହିଁ। ସେମାନେ ନିଜ ସମୟକୁ ଗୀତ ଗାଇ କାଟି ଚାଲନ୍ତି। ଝିଣ୍ଟିକା ତା ସାଙ୍ଗ ପିମ୍ପୁଡ଼ିକୁ ଯାଇ ଦେଖା କଲା। ସାଙ୍ଗ, ଏତେ ଗରମରେ ତମେ ଏତେ କାମ କାହିଁ କରୁଛ? ତମକୁ ଦେଖିକି କଷ୍ଟ ଲାଗୁଛି। ଚାଲ ଯିବା, ମିଶିକି ଗୀତ ଗାଇବା। ଏ ଗରମ ଦିନରେ ଗୀତ ଗାଇ ସମୟ ନଷ୍ଟ କରିବାକୁ ମୁଁ ଚାହେଁନି। ଏସବୁ କରିପାରିବିନି। ତମେ ବହୁତ ଅଳସୁଆ। ବର୍ଷା ସମୟ ପାଖେଇ ଆସିଲାଣି। ଏବେରୁ ଯଦି ଖାଇବା ଯୋଗାଡ଼ ନ କରିବ, ତେବେ ବର୍ଷା ସମୟରେ ଭୋକ ଉପାସରେ ରହିବାକୁ ହବ। ବର୍ଷା ଋତୁ କଥା ତ ସେଇଟା ସେତେବେଳେ ଦେଖାହବ। ପିମ୍ପୁଡ଼ିର କଥା ନ ଶୁଣି ଝିଣ୍ଟିକା ଯାଇ ତା ବାଜା ବଜେଇବାକୁ ଲାଗିଲା। ଗ୍ରୀଷ୍ମ ସରି ବର୍ଷା ଆରମ୍ଭ ହେଇଗଲା। ବର୍ଷା ଯୋଗୁଁ କେହି ବାହାରକୁ ବାହାରି ପାରୁନଥିଲେ। ହେଲେ ପିମ୍ପୁଡ଼ି ଆରାମରେ ଆଗରୁ ସଂଗ୍ରହ କରି ରଖିଥିବା ଖାଇବା ଖାଇ ଘରେ ବସି ପଡ଼ିଲା। ବିଚରା ଝିଣ୍ଟିକା, ଖାଇବାକୁ ଖାଦ୍ୟ ନାହିଁ ଆଉ ରହିବାକୁ ଘରଟେ ବି ନାହିଁ। ବର୍ଷାରେ ଓଦା ହୋଇ ସେ ପିମ୍ପୁଡ଼ିର ଘରେ ପହଞ୍ଚିଲା। ସାଙ୍ଗ, ମତେ କିଛି ଖାଇବାକୁ ଦେଇପାରିବ ନା? ପୁରା ଗରମ ଦିନ ସାରା ତମେ କ'ଣ କରୁଥିଲ? ଯେତେବେଳେ ତମେ ନାଚ ଗୀତ କରୁଥିଲ, ମୁଁ କହିଥିଲି ବର୍ଷା ଆସୁଛି ବୋଲି। ଯଥା ଶୀଘ୍ର ଏଠୁ ଚାଲିଯା। ଠିକ୍ କହିଛ, ପରିଶ୍ରମ କଲେ ଶେଷ ପର୍ଯ୍ୟନ୍ତ ଖାଇବାରେ କୌଣସି ଅସୁବିଧା ରହିବନି।
ବୁଦ୍ଧି ଥିଲେ ଯେକୌଣସି ବିପଦରୁ ତମେ ବଞ୍ଚିପାରିବ। ଏଇ ପରବର୍ତ୍ତୀ କାହାଣୀଟି ଚାଲାକ ବିଲୁଆ ଆଉ ଛେଳିର କାହାଣୀ।
ଦିନେ ଗୋଟେ ପାହାଡ଼ ଉପରେ ଗୋଟେ ଛେଳି ଘାସ ଖାଉଥିଲା। ବହୁତ ଦିନ ହେଲାଣି ଭଲରେ ଘାସ ଖାଇପାରିଲିନି। ସେ ପାହାଡ଼ ଉପରେ ଏପଟ ସେପଟ ଦୌଡ଼ି ଦୌଡ଼ି ବହୁତ ଖୁସିରେ ରହୁଥିଲା।
ଏଇଟା କଣ? ଘାସ ଭିତରେ କିଛି ଗୋଟେ ହଲଚଲ କରୁଥାଏ। କିଏ କିଏ ସେଠି? ମତେ ବହୁତ ଡର ଲାଗୁଛି, ଆଉ ଏଠି ରହିବିନି, ଘରକୁ ପଳେଇବି। ମୁଁ ତମକୁ ବହୁତ ଦିନ ହେଲା ଦେଖୁଥିଲି। ତମର ତାଜା ମାଂସ କଥା ଭାବି ଭାବି ମୋ ଆଖିକୁ ନିଦ ଆସୁନଥିଲା। ଆଜି ତମକୁ ମୋ ପାଖରେ ପାଇଛି। ଏ ବିଲୁଆଟା ତ ମତେ ଖାଇଦବ। କିଛି ଗୋଟେ ବୁଦ୍ଧି ଖଟେଇକିରି ୟାଠୁ ଖସିବାକୁ ହବ ମତେ। ଛେଳି କହିଲା, ମତେ ମାରିକି ଖାଇଦିଅ, ସେଥିରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ପୂରଣ କରିବାକୁ ହବ। ଶିଆଳ ଏସବୁ ଶୁଣି ହସିବାକୁ ଲାଗିଲା। ମୋ ସହ ଥଟ୍ଟା କରୁଛ ନା କଣ? କୁହ, ତମର ଶେଷ ଇଚ୍ଛା କୁହ, କୁହ। ମତେ ଘାସରେ ତିଆରି ବଇଁଶୀରେ ଗୀତ ଶୁଣିବାର ଅଛି। ସେମିତି ହେଲେ ମୁଁ ମଲାବେଳେ ଶାନ୍ତିରେ ମରିପାରିବି। ଆଚ୍ଛା, ଏଇଟା ତମର ଶେଷ ଇଚ୍ଛା। ବିଲୁଆ ବଇଁଶୀ ବଜେଇବାକୁ ଲାଗିଲା। ଏଇ ବଇଁଶୀର ସ୍ୱର ଶୁଣି ଗାଁର କୁକୁରମାନେ ଭୋ ଭୋ କରି ଦୌଡ଼ି ଚାଲି ଆସିଲେ। କୁକୁରମାନଙ୍କୁ ଦେଖି ବିଲୁଆ ଡରରେ ସେଠୁ ଦୌଡ଼ି ପଳେଇଲା। ଦୌଡ଼ି ଦୌଡ଼ି ବିଲୁଆଟି ଗୋଟେ ଜାଗାରେ ଥକିଯାଇ ଶୋଇପଡ଼ିଲା। ଆଉ ମନେ ମନେ ଭାବିବାକୁ ଲାଗିଲା, ମୁଁ ଉଚିତ ଶିକ୍ଷା ପାଇଛି। ମୁଁ ଶିକାରୀ, ଶିକାରୀ ହେଇ ରହିବା ଠିକ୍, ଗୀତିକାର ନୁହଁ।
କେବେ କାହା ସହ ବିଶ୍ୱାସଘାତ କରିବା କଥା ନୁହେଁ। ବିଶ୍ୱାସଘାତକ ସବୁବେଳେ ନିଜ ତିଆରି ଗାତରେ ହିଁ ଗଳି ପଡ଼େ। ପରବର୍ତ୍ତୀ କାହାଣୀଟି ଦେଖ।
ଗଧ ଆଉ ବିଲୁଆ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ପ୍ରତିଦିନ ମିଶିକି ବୁଲିବାକୁ ଯାଉଥିଲେ। ସାଙ୍ଗ, ମୋର ବହୁତ ଇଚ୍ଛା କି ମୁଁ ଥରେ ଶିକାର ଦେଖିବାକୁ ଯିବି। ଏଇଟାକୁ ବଡ଼ କଥା ଯେ, ଆଜି ଗୋଟେ ବଡ଼ ଶିକାର ଧରିବା। ଜଙ୍ଗଲରେ ଅନେକ ଦୂର ଯିବା ପରେ ମଧ୍ୟ କୌଣସି ପଶୁ ଦେଖାଗଲେ ନାହିଁ। ସାଙ୍ଗ, ମୁଁ ବହୁତ ଥକିଗଲିଣି, ଆଉ ଚାଲିପାରିବିନି। ଏଇ ଆଖପାଖରେ କୌଣସି ଛୋଟ ପଶୁ ଖୋଜିପାରିବ କି? ମୁଁ ଏଇଠି ବସିକି ଅପେକ୍ଷା କରୁଛି। ବିଲୁଆକୁ ବିପଦର ଆଭାସ ହୋଇଗଲା। କୁଆଡ଼େ କିଛି ନ ଦେଖି ବିଲୁଆ ସିଧା ସିଂହ ଆଡ଼କୁ ଚାଲିବାକୁ ଲାଗିଲା। ମହାରାଜ, ଆପଣ ବହୁତ ଭୋକିଲା ଜଣାପଡ଼ୁଛନ୍ତି। ମୋ ଭଳି ଛୋଟ ପ୍ରାଣୀକୁ ଖାଇ ଆପଣ ଆପଣଙ୍କର ଭୋକ କେମିତି ମେଣ୍ଟେଇବେ? ମୋ ଦେହରେ ଯାହା ମାଉଁସ ଅଛି ତାକୁ ଆପଣ ଖାଇକି ଆପଣଙ୍କ ପେଟ ଜମା ପୁରିବନି। ତାଠୁ ଭଲ ମୁଁ ଆପଣଙ୍କ ପାଇଁ ଗୋଟେ ବଡ଼ ପଶୁ ଆଣିଦେବି। ହେଁ, ବଡ଼ ପ୍ରାଣୀ କୋଉଠି ଅଛି? ରାସ୍ତାରେ ଆସିଲା ବେଳେ ମୁଁ ଗୋଟେ ମୋଟା ଗଧକୁ ଦେଖିଥିଲି। ମୁଁ ଯେମିତି ହେଲେ ବି ତାକୁ ମୋ ଜାଲରେ ଫସେଇ ଦେବି। ମୋତେ ଯିବାକୁ ଅନୁମତି ଦିଅନ୍ତୁ, ମୁଁ ତାକୁ ଆପଣଙ୍କ ପାଖକୁ ନେଇ ଆସିବି। ଠିକ ଅଛି, ଶୀଘ୍ର ଯାଇ ତାକୁ ନେଇ ଆସ। ବଞ୍ଚିଗଲି। ଏବେ ଯେମିତି ହେଲେ ବି ଗଧକୁ ଫସେଇକି ସିଂହ ପାଖକୁ ନେଇକି ଆସିବାକୁ ହବ। ବିଲୁଆ ଦୌଡ଼ି ଦୌଡ଼ି ଯାଇ ଗଧ ପାଖରେ ପହଞ୍ଚିଲା। ସାଙ୍ଗ, କ'ଣ କୋଉଠୁ ପଶୁ ପାଇଲ କି? ମୁଁ ଗୋଟେ ବହୁତ ବଢ଼ିଆ ଶିକାର ପାଇଛି, ଗୋଟେ ବୟସ୍କ ଚିତା ବାଘ। ତାକୁ ଆମେ ଧରିବା। ସେଥିରେ ମତେ ତମର ସାହାଯ୍ୟ ଦରକାର। କ'ଣ ମତେ ସାହାଯ୍ୟ କରିବଟି? ଆଚ୍ଛା, କି ସାହାଯ୍ୟ ଦରକାର କୁହ। ତମେ ଏମିତି ଏଇଠି ଶୋଇବ ଯେମିତି କୌଣସି ଜାଲରେ ଅଟକି ଯାଇଛ। ଚିତାବାଘ ସେତେବେଳେ ତମ ପାଖକୁ ଧୀରେ ଧୀରେ ମାଡ଼ି ଆସିବ। ସେତେବେଳେ ମୁଁ ତାକୁ ଯାଇ ଧରି ନେବି।
ଏମିତି କଥା କହି ବିଲୁଆ ଗଧକୁ ନେଇ ଗୋଟେ ଶିକାରୀ ଜାଲ ପାଖରେ ପହଞ୍ଚିଗଲା। ଗଧ ସେଇ ଜାଲ ତଳେ ଯାଇ ଶୋଇପଡ଼ିଲା। ଏଇଠି ଶୋଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବିଲୁଆ ଦୌଡ଼ି ଦୌଡ଼ି ଯାଇ ସିଂହ ପାଖରେ ପହଞ୍ଚିଗଲା। ମହାରାଜ, ମୁଁ ତାକୁ ମୋର ବୁଦ୍ଧି ଖଟେଇ ଫସେଇ ନେଇଛି। ଆପଣ ଏବେ ଆରାମରେ ନିଜ ଭୋକକୁ ମେଣ୍ଟେଇ ପାରିବେ। ସିଂହ ବିଲୁଆ ସହ ଯିବାକୁ ଲାଗିଲା। ସେ ଦେଖିଲା ଗୋଟେ ଗଧ ଜାଲ ଭିତରେ ଫସି ଯାଇଛି। ବିଲୁଆ ତାହେଲେ ସତ କହୁଥିଲା। ଯାଏ ପାଖରୁ ଦେଖିନିଏ। ମୋ ବାପା ଲୋ! ସେଇ ସମୟରେ ସିଂହ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଗଧ ତ ଜାଲ ଭିତରେ ଫସିକି ଅଛି ଆଉ ବେହୋସ ମଧ୍ୟ ହେଇଯାଇଛି, ମାନେ କିଛି ବି ହେଇଗଲେ ସିଏ ଆଉ ଖସିକି ଯାଇପାରିବନି। ୟାକୁ କାଲି ଖାଇଦେବି ଆଉ ଆଜି ଏ ବିଲୁଆକୁ ଖାଇଦେବି। ନିଜକୁ ବଞ୍ଚେଇବାକୁ ଯାଇ ନିଜ ସାଙ୍ଗକୁ ଫସେଇ ଦେଲା। ଏ ବିଲୁଆଟା ତ ବଡ଼ ଚାଲାକ। କଣ ଭାବୁଛନ୍ତି ମହାରାଜ? ମୁଁ ଭାବୁଥିଲି ତମକୁ ମୋର ମନ୍ତ୍ରୀ କରିଦେବି ବୋଲି। ଆସ, ମନ୍ତ୍ରୀ ପଦ ସ୍ୱୀକାର କର। ସିଂହର ମନ୍ତ୍ରୀ ପଦର ସୁଯୋଗ ମିଳିଛି, ଏଇ କଥା ଭାବି ସେ ସିଂହ ପାଖକୁ ମାଡ଼ିଗଲା। ଦେଖିଲ ତ ସାଙ୍ଗମାନେ, ବିଶ୍ୱାସଘାତକ କେମିତି ଶାସ୍ତି ପାଇଲା।
ସାଙ୍ଗମାନେ, ତମକୁ ଏସବୁ ଗୀତ ଆଉ କାହାଣୀ ପସନ୍ଦ ଆସିଲା ତ? ଆହୁରି ଏଭଳି ଗପ ଆଉ ଗୀତ ନେଇ ମୁଁ ପୁଣି ଆସିବି।